ଦେଖନ୍ତୁ, ସବୁବେଳେ ଘର ଅନ୍ଧାର ନଥାଏ। ଲୋକ ବୁଝନ୍ତି ଡେରିରେ। ଲୋକ ଅନେକ କଥା ରହିଛି, ଡେରିରେ ବୁଝନ୍ତି। ଯେଉଁ ଡେରିରେ ବୁଝନ୍ତି, ଜାମ୍ମୁ କାଶ୍ମୀର ହଉ କି ଆପଣଙ୍କର ହରିୟାଣା କଥା ହଉ, ସେ ଅଞ୍ଚଳବାସୀ ଡେରିରେ ବୁଝିଛନ୍ତି ଏବଂ କଂଗ୍ରେସକୁ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶାସନକୁ ଆସିବ ଏବଂ ମୁଖ୍ୟମନ୍ତ୍ରୀ ସେଠି ହେବ। ଏକ୍ଜିଟ୍ ପୋଲ୍ ଯାହା କହିଛି ସତ୍ୟ ହେବ। ଭାରତ ଦେଶରେ ଯେଉଁଠି ବିଜେପି ଦଳ କହୁଥିଲା ଭାରତ କ'ଣ କଂଗ୍ରେସ କୁ ଉତ୍ପାଦନ କରି ଫୋପାଡ଼ି ଦେବ ସମୁଦ୍ରରେ, ସେ ଅଟୋମେଟିକ୍ ଆଲୋ ସଖୀ ଆପଣା ମହତ ରଖି ଗୋଧୂଳିଲେ ତ ଗୋଡ଼କୁ ଅନା, ଗୋଧୂଳିଲେ ତ ଗୋଡ଼କୁ ଅନା, ସେପରି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ଦଳକୁ ହାତୁଛି। କଂଗ୍ରେସ କେବେ ହେଲେ ମରିବନି। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି ସେ ପର୍ଯ୍ୟନ୍ତ କଂଗ୍ରେସ ଅଛି।
ୟାର ଭିତରେ ଓଡ଼ିଶାର ସ୍ଥିତି କାହିଁକି ରହୁଛି ଏଭଳି? କଂଗ୍ରେସ କାହିଁକି ହେଇପାରିଲାନି?
ନା, ଓଡ଼ିଶା ଶୁଣନ୍ତୁ, ତାଙ୍କେ ହୋ ହୋ ହେଇଯାଇଛନ୍ତି, ଆମେ ଖସୁ ଖସୁ ଖସି ଯାଉଛୁ। ତାଙ୍କେ ହୋ ହୋ ହେଇଯାଉଛନ୍ତି, ଆମେ ଖସି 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 ଯାଉଛୁ। ସମୟ କହିବ।
ଓଡ଼ିଶାର ସ୍ଥିତି ବଦଳିବ?
ନିଶ୍ଚୟ ବଦଳିବ। 29ରେ କଂଗ୍ରେସ ସ୍ଥିତି ନିଶ୍ଚିତ ଭାବରେ ରାଜ୍ୟରେ ସରକାର ଗଢ଼ିବ।
ତ ପିସିସି ସଭାପତି କଥା ଉଠୁଛି, ଏବେ ପର୍ଯ୍ୟନ୍ତ ହେଇପାରୁନି, ନେତା କର୍ମୀ ଯାହା।
ପିସି ସଭାପତି ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏବଂ ସିଏ ଯେତେବେଳେ ଯାହାକୁ ନିଷ୍ପତ୍ତି ନେଇଛନ୍ତି ଆମେ ସମର୍ଥନ କରିଛୁ, କରିବୁ।
ତାରାବାହିନୀପତି ଭିତରେ
ମୋର ଦାବିଦାର ନୁହଁ ମୁଁ।